ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ତିହୁଡ଼ାସ୍ଥିତ ମା ଜାଗୁଳାଇଙ୍କ ପୀଠରେ ପବିତ୍ର ପାର୍ବଣ ଅବସରରେ ବାବା ସତ୍ୟାନନ୍ଦ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆରମ୍ଭ ହୋଇଛି 16 ଦିନ ବ୍ୟାପୀ ବୈକୁଣ୍ଠ ଚେତନା ସମାରୋହ। ଏହି ଅବସରରେ ସୋମବାର ଦିନ ମନ୍ଦିର ପରିସରରେ ଥିବା ବୈକୁଣ୍ଠ ମଣ୍ଡପରେ ମୁଖ୍ୟ ଅତିଥି ଭାବେ ପଦ୍ମଶ୍ରୀ ଶ୍ରୀମଦ୍ ବାବା ବଳିଆ ଯୋଗଦାନ କରି ବ୍ରହ୍ମଚାରୀ ବାବା ବୈକୁଣ୍ଠନାଥଙ୍କ ଜୀବନୀ ଓ ତାଙ୍କର ମହିମା ସମ୍ପର୍କରେ ଶ୍ରଦ୍ଧାଳୁମାନଙ୍କୁ ଜଣାଇଥିଲେ, ଯାହାକି ତାଙ୍କ ଦିବ୍ୟ ପ୍ରବଚନରେ ଭାରତବର୍ଷରେ ବାବା ବୈକୁଣ୍ଠ ବ୍ରହ୍ମଚାରୀ ଜଣେ ଅଦ୍ୱିତୀୟ ସନ୍ଥ ଥିଲେ, ତାଙ୍କ ଦର୍ଶନ ମାତ୍ରେ ହିଁ ମନୁଷ୍ୟକୁ ମୁକ୍ତିର ଦ୍ୱାର ପ୍ରାପ୍ତ ହେଉଥିଲା ବୋଲି କହିଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଯୋଗ ଦେଇଥିବା ସାଧୁସନ୍ଥମାନଙ୍କ ମଧ୍ୟରେ ବାବା ବୈକୁଣ୍ଠନାଥଙ୍କ ପରମ ଶିଷ୍ୟ ବ୍ରହ୍ମଚାରୀ ଗୋପାଳ ଦାସ, ବ୍ରହ୍ମଚାରୀ କେଶବ ଦାସ, ବାବା ଅମୃତାନନ୍ଦ ଦାସ ପ୍ରମୁଖ ରହିଥିଲେ। ଏହି କାର୍ଯ୍ୟକ୍ରମକୁ ମା ଜାଗୁଳାଇ ପୀଠ ମନ୍ଦିର ପରିଚାଳନା କମିଟିର ସଦସ୍ୟମାନେ ପରିଚାଳନା କରିଥିଲେ।
ଆଉ ଆପଣମାନେ ସମସ୍ତେ ପ୍ରସାଦ ସେବନ କରିବା ପାଇଁ ମୋର
ଦେବେନ୍ଦ୍ରନାଥ ପଟ୍ଟନାୟକ।
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କେ ଲାଇଭ୍।